ଦୋକାନ_ଉପରକୁ_ମାଡିଗଲା କାର। ଟଙ୍କପାଣି ସାଇ ମନ୍ଦିର ଛକରେ ଦୋକାନ ଉପରକୁ ଏକ କାର ମାଡ଼ିଗଲା। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖି ପୋଲିସ ତନାଘନା ଚଳାଇଛି। ତେବେ ରାଜଧାନୀରୁ ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ଦୋକାନ ଉପରକୁ ଏକ କାରଟି ମାଡ଼ି ଯାଇଛି। ତେବେ ଟଙ୍କପାଣି ସାଇ ମନ୍ଦିର ଛକରେ ଦୋକାନ ଉପରକୁ ଏ କାରଟି ଚଢ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ପିକଅପ୍ ଭ୍ୟାନ୍ ସହ ବାଇକ୍ ଧକ୍କା, ଦୁଇ ମୃତ। ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ଚମ୍ପୁଆ ରାସ୍ତାରେ ଜଡ଼ିପଦା ନିକଟରେ ଏଲ୍ପିଜି ବୋଝେଇ ପିକଅପ୍ ଭ୍ୟାନ୍ ସହ ଏକ ବାଇକ୍ ଧକ୍କା ହୋଇଛି। ତେବେ ମୃତକ ହେଉଛନ୍ତି ସାତହଳିଆ ଗ୍ରାମର ଯାଦବ ମୁଣ୍ଡା ଏବଂ ସୁକରା ମୁଣ୍ଡା। ଘଟଣାସ୍ଥଳରେ ଯାଦବ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିବା ବେଳେ ସୁକରା ମୁଣ୍ଡାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ରାଉରକେଲା ରଘୁନାଥପାଲି ହାତୀବନ୍ଧା ଅଞ୍ଚଳରେ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ହସ୍ପିଟାଲରେ ମଧ୍ୟ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଦୁଇ ବାଇକ୍ ଆରୋହୀ ସାଙ୍ଗ ଥିଲେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।